ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଲେଟେଷ୍ଟ ଅପଡ଼େଟ୍ ବର୍ତ୍ତମାନର ଯାହା ଆସୁଛି। ଯେମିତି ମୁଁ ଗତକାଲି ଭିଡ଼ିଓ ଅପଲୋଡ଼ କରିଥିଲି କି କିଛି ଦିନ ମଧ୍ୟରେ, ମାନେ ଆସନ୍ତା 2ରୁ 3 ଦିନ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଏଇଟା ଗୋଟେ ଆମ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଥିଲା। ଆଉ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କ୍ଲାରିଫିକେସନ୍ ମିଳିସାରିଛି, କନଫର୍ମେସନ୍ ଆସିସାରିଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ। ଆଉ ଆସନ୍ତା କିଛି ସମୟ ମଧ୍ୟରେ ଲଘୁଚାପ ଆମ ଜନିତ ବର୍ଷା ଆମ ଓଡ଼ିଶାରେ ଦେଖାଦେବ ଆଉ ମୌସୁମୀ ବାୟୁ ମଧ୍ୟ ଆସି ପହଞ୍ଚିଯିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଯେ କେବେଠୁ ବର୍ଷା ଷ୍ଟାର୍ଟ ହେଇଯିବ, ମୌସୁମୀ ବାୟୁକୁ ଟାଣି ଆଣିବ କିଏ ନା ଲଘୁଚାପ, ଯାହାଦ୍ୱାରା ଆମ ଓଡ଼ିଶାରେ ଭଲ ବର୍ଷାର ପରିମାଣ ରହିବ ଆଉ ଗ୍ରୀଷ୍ମ ତାତିର ପ୍ରକୋପରୁ ଆମେ ସମସ୍ତେ ରକ୍ଷା ପାଇବା। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେଇ ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଆଉ ଗତକାଲିର ଭିଡ଼ିଓଟିକୁ ଆପଣମାନେ ପାଖାପାଖି 1.5 ଲକ୍ଷ ଭ୍ୟୁ ଆଉ 2000 ଉର୍ଦ୍ଧ୍ୱ ଲାଇକ୍ ଦେଇଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଡେରି ନକରି ଆରମ୍ଭ କରିବା। କ'ଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହାକି ଆମ ଓଡ଼ିଶାରେ ଆସନ୍ତାକାଲି କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆସନ୍ତା ପହରଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି ଆଉ ନିଶ୍ଚିତ ମାତ୍ରାରେ ବର୍ଷା ହେବ, ଯାହାଦ୍ୱାରା ପ୍ରଥମେ ପ୍ରାକ୍ ମୌସୁମୀ ଜନିତ ବର୍ଷା ଦେଖାଦେବ, ତାପରେ ଲଘୁଚାପ ଜନିତ ବର୍ଷା ଆଉ ମୌସୁମୀ ବାୟୁ ମଧ୍ୟ ଓଡ଼ିଶା ପହଞ୍ଚିଯିବ। ପ୍ରଥମେ ଦକ୍ଷିଣ ଓଡ଼ିଶା ଦେଇ ସାରା ଓଡ଼ିଶାରେ ମୌସୁମୀ ବାୟୁ ବ୍ୟାପିଯିବ ଆଉ ଏହାଦ୍ୱାରା ଗ୍ରୀଷ୍ମ ତାତିରୁ ଆମେମାନେ ନିଶ୍ଚିତ ରକ୍ଷା ପାଇବା ସହିତ ବର୍ଷା 7-8 ଦିନ କଣ୍ଟିନ୍ୟୁଅସଲି ହେବାର ସମ୍ଭାବନା ଯାହା ଦେଖାଯାଉଛି, ଯାହାଦ୍ୱାରା ଆମମାନଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଯିବ। ଯେମିତି ଆପଣମାନେ ଜାଣନ୍ତି କି ଗତକାଲି ଓଡ଼ିଶା ସରକାରଙ୍କ ଦ୍ୱାରା ଇନଷ୍ଟ୍ରକ୍ସନ୍ ଆସିଲା କ'ଣ ନା ଗ୍ରୀଷ୍ମ ତାତି ପାଇଁ ସ୍କୁଲ ଛୁଟି ଆହୁରି ବଢ଼େଇ ଦିଆଗଲା, ଜୁନ୍ 25 ପର୍ଯ୍ୟନ୍ତ ଛୁଟି ହେଇଗଲା, 26ରେ ଖୋଲିବ। ତା ଛଡ଼ା ଆମ ସାରା ଦେଶରେ ଗ୍ରୀଷ୍ମ ତାତିର ପ୍ରକୋପ ଏମିତି ଅଛି କି ବିହାରରେ ତ ଆପଣମାନେ ଜାଣିପାରୁଥିବେ, ଘରୁ ବାହାରକୁ ନ ବାହାରିବା ପାଇଁ 144 ଲାଗୁ କରିଦିଆଯାଇଛି ଗୟା ଡିଷ୍ଟ୍ରିକ୍ଟରେ। ଓକେ, ଆଉ ତା ଛଡ଼ା ଅଂଶୁଘାତ ଜନିତ ମୃତ୍ୟୁ ଗତ 2 ଦିନ ମଧ୍ୟରେ ଶତାଧିକ ପାର ହେଇସାରିଛି। ତ ତେଣୁକରି ବହୁତ ବଡ଼ ଆଶ୍ୱସ୍ତିକର ଖବର ଏଇଟା କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। କେଉଁଠୁ ଇନଷ୍ଟ୍ରକ୍ସନ୍, କେଉଁଠୁ ଇନଫର୍ମେସନ୍ ଆସୁଛି ନା IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ ଆସୁଛି। ଆପଣମାନେ ଯେମିତି ଜାଣିଥିବେ କି ଆରବ ମହାସାଗରରେ ସୃଷ୍ଟି ହୋଇଥିବା ବାୟୁର ପ୍ରକୋପ ପାଇଁ ଓଡ଼ିଶାରେ ପହଞ୍ଚିବା ଡେରି ହେଇଥିଲା କ'ଣ ନା ମୌସୁମୀ ବାୟୁ। କିନ୍ତୁ ଏବେ ଯାହା ଆକଳନ ଲଗାଯାଉଛି, ଆଉ 3-4 ଦିନ ଲାଗିବା କଥା ମୌସୁମୀ ବାୟୁ ପହଞ୍ଚିବା ପାଇଁ। କିନ୍ତୁ ଲଘୁଚାପ ସୃଷ୍ଟି ହୋଇଥିବା ଯୋଗୁଁ ଲଘୁଚାପ ବର୍ଷା ଦ୍ୱାରା ମୌସୁମୀ ବାୟୁ ମଧ୍ୟ ଶୀଘ୍ର ଆସି ଆମ ଓଡ଼ିଶାରେ ପହଞ୍ଚିଯିବ। ତ ଏଇଟା ଗୋଟେ ନିଶ୍ଚିତ ମାତ୍ରାରେ ଆଶ୍ୱସ୍ତିକର ଖବର। ଆଉ ଆମମାନଙ୍କର ଯେଉଁ ସ୍କୁଲ ଛୁଟି ଅଛି, ସେ ସ୍କୁଲ ବି ନିଶ୍ଚିତ ଖୋଲିଯିବ। ବର୍ଷା ହେଲା ମାତ୍ରେ 25-26 ତାରିଖ ନିଶ୍ଚିତ ଖୋଲିଯିବ। ତା ଛଡ଼ା କାଳବୈଶାଖୀର ଯେଉଁ ବଜ୍ରପାତ, ବିଜୁଳି, ତା ଛଡ଼ା ଆପଣମାନେ ପବନର ବେଗ 40-50 କିଲୋମିଟର ପର୍ଯ୍ୟନ୍ତ ଦେଖିପାରୁଥିବେ, ଇଏ ସବୁଥିରେ ମଧ୍ୟ ଆମେମାନେ ନିଶ୍ଚିତ ରକ୍ଷା ପାଇପାରିବା। ଆଉ ଚାଷବାସ କାର୍ଯ୍ୟ ମଧ୍ୟ ଆମର ଠିକ୍ସେ ସୁରୁଖୁରୁରେ ଚାଲିପାରିବ, ଯେମିତିକି ଲେଟ୍ ହେଇଯାଉଛି ଆଉ କିଛି ପ୍ରୋବ୍ଲେମ୍ ହେବାର କାହିଁ ସମ୍ଭାବନା ଦେଖାଯାଉ ନାହିଁ। ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍ କି ଲଘୁଚାପ ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ, ଆସନ୍ତାକାଲି କିମ୍ବା ପହରଦିନ ମଧ୍ୟରେ ଆମ ସାରା ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବା କଣ୍ଟିନ୍ୟୁଅସଲି 3-4 ଦିନ ନିଶ୍ଚିତ ବର୍ଷା ହେବ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ମୁଁ ଆପଣମାନଙ୍କୁ ଜଣାଇବାଟା ଠିକ୍ ମୋତେ ଲାଗିଲା। ଆଉ ଯଦି ଆପଣମାନଙ୍କୁ ବି ଠିକ୍ ଲାଗେ, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପୂର୍ବ ଭିଡ଼ିଓ ଭଳି କହିବି, ବହୁତ ଅଳିଆ ଭିଡ଼ିଓ ଆମେମାନେ ସେୟାର କରିକି ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ସମସ୍ତଙ୍କୁ ଖୁସି କରିବା ଭଳି ବା ସମସ୍ତଙ୍କୁ ଗୋଟେ ରିଲାକ୍ସେସନ୍ ଦେଲା ଭଳିଆ ଭିଡ଼ିଓ। ତ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ପୂର୍ବ ଭିଡ଼ିଓ ଭଳି ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.